ମହାନ ବ୍ୟକ୍ତି ଏବଂ ସମାଜସେବୀ ସ୍ବର୍ଗତ ଅରବିନ୍ଦ ଗିରିଙ୍କୁ ଝୁରୁଛନ୍ତି ମହାକାଳପଡ଼ା ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବତିଘର ପଞ୍ଚାୟତ ସାନଟୁବି ଗ୍ରାମର ସ୍ବର୍ଗତ ଅରବିନ୍ଦ ଗିରିଙ୍କ ଦେହାନ୍ତ ହୋଇଯାଇଛି। ସ୍ବର୍ଗତ ଗିରି ଜଣେ ବାଳୁତ ବତ୍ସଳ, ସମାଜସେବୀ ଏବଂ ଗରିବ ଅସହାୟମାନଙ୍କ ପାଇଁ ଅନ୍ନଦାତା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବାପା ମା। ସ୍ୱାଧୀନତା ସଂଗ୍ରାମୀ ଭାବରେ ନିଜର ପରିଚୟ ସୃଷ୍ଟି କରିଥିଲେ।
ଆଜି ଆମେ ଆସି ପହଞ୍ଚିଥିଲୁ ଜଣେ ମହାନ ବ୍ୟକ୍ତିଙ୍କର ଏକାଦଶାହ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତର ସାନଟୁବି ଗ୍ରାମରେ ଅରବିନ୍ଦ ଗିରିଙ୍କର ଘରେ ଆମେ ଆସି ପହଞ୍ଚିଥିଲୁ। ସ୍ୱର୍ଗତ ଅରବିନ୍ଦ ଗିରିଙ୍କର ଦେହାନ୍ତ ହୋଇଯାଇଛି। ଆଜି ତାଙ୍କର ଦ୍ୱାଦଶାହ କର୍ମ। ଦ୍ୱାଦଶ କର୍ମରେ ଆମର ଯେଉଁ ଜ୍ଞାତି ଭୋଜନ, ଗ୍ରାମରେ ଯେଉଁ ଗ୍ରାମବାସୀଙ୍କ ପାଇଁ ଭୋଜନ, ଇଏ ସବୁ ରହିଥିଲା। ଅରବିନ୍ଦ ଗିରି ଏକ ଏଭଳି ବ୍ୟକ୍ତିତ୍ୱ ଥିଲେ ଯିଏକି 10 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ତା ସହିତ ଅରବିନ୍ଦ ଗିରିଙ୍କର ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବରେ ଆଦର୍ଶ ସେ ସ୍ଥାପନ କରିଥିଲେ, ନିଜକୁ ପରିଚିତ କରିଥିଲେ, ନିଜ ଗୋଡ଼ରେ ଠିଆ ହୋଇ ନିଜର ପରିଚୟ ନିଜେ ସୃଷ୍ଟି କରିଥିଲେ। ଏଇଭଳି ଆଦର୍ଶ ବ୍ୟକ୍ତିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବଡ଼ ବଡ଼ ଚାକିରି ମଧ୍ୟ କରିଛନ୍ତି ଅନେକ ପିଲା ଏବଂ ତା ସହିତ ସେ ମଧ୍ୟ ଦୀର୍ଘ 60 ବର୍ଷ ଧରି ଡିଲର କାମରେ ନିୟୋଜିତ ଥିଲେ। ଆଜି ତାଙ୍କର ଦେହାନ୍ତ ପାଇଁ ସମଗ୍ର ମହାକାଳପଡ଼ା ଅଞ୍ଚଳ ଶୋକାକୁଳ ପରିବେଶର ସୃଷ୍ଟି ହୋଇଛି। ଅରବିନ୍ଦ ଗିରିଙ୍କର ପରିବାର ଲୋକଙ୍କୁ ଆମେ ବର୍ତ୍ତମାନ ପଚାରି ବୁଝିବା ସେ ଜଣେ କିଭଳି ଭାବରେ ବ୍ୟକ୍ତି ଥିଲେ ଏବଂ ତାଙ୍କର ମହାନତା କ'ଣ ଥିଲା।
ନମସ୍କାର, ମୋ ନାଁ ଅନୁପମା ମାନା। ମୁଁ ଶ୍ରୀ ଅରବିନ୍ଦ ଗିରିଙ୍କର ସାନ ଝିଅ। ମୋ ତିନି ଭାଇ ଦୁଇ ଭଉଣୀ। ମୋତେ ବାହା ଦେଇଛନ୍ତି ଏରସମା, ଜଗତସିଂହପୁର ପଞ୍ଚାୟତ ଏରସମା। ଆଉ ଆଜି କାଲି ମୋ ବାପାଙ୍କର ଦଶା ଯାଇଛି। ଆଜି ବାପାଙ୍କର 11। ଆମେ ସମସ୍ତେ ଆଇଛୁ। ବାପାଙ୍କର ଆଜି ପ୍ରୀତି ଭୋଜନ ହେଲା। ମୋ ବାପା ଗ୍ରାମବାସୀ ପାଇଁ ବହୁତ ଭଲ କାମ କରିଛନ୍ତି। ବହୁତ ପିଲାମାନଙ୍କୁ ମଣିଷ ବି କରିଛନ୍ତି, ପାଠ ବି ପଢ଼େଇଛନ୍ତି, ସମସ୍ତଙ୍କୁ ସାହାଯ୍ୟ ବି କରିଛନ୍ତି। ଯାହା ଘରେ ଖାଇବା ବି ନଥିବ, ବାପା ତାଙ୍କୁ ଚାଉଳ ପତ୍ର ସଉଦାପତ୍ର ଦେଇକି ତାଙ୍କୁ ଅଭାବରୁ ବଞ୍ଚିତ କରିଛନ୍ତି। ମୋ ବାପା ଆଜି ସ୍ୱର୍ଗତ ହେଇଛନ୍ତି। ମୋ ବାପା, ମୁଁ ବାପାଙ୍କ ପାଖରେ ପ୍ରାର୍ଥନା କରୁଛି, ବାପା ସ୍ୱର୍ଗତ ହେଇଯାଇଛି, ବାପା ଭଲରେ ଯାଉ, ଭଲରେ ଥାଉ। ମୋ ଭାଇ ଭାଉଜ ପୁତୁରା ଝିଆରୀ ମାନେ ବି ଭଲରେ ଥାଉ। ମୋ ଗ୍ରାମବାସୀ ଏବଂ ମୋ ପଞ୍ଚାୟତରେ ବାପା ଯାହା ତା ପାଇଁ ଯାହା ସବୁ କରିଯାଇଛି, ସମସ୍ତେ ଗର୍ବିତ। ମୋ ବାପାଙ୍କ ପାଇଁ ସମସ୍ତେ ବି ଝୁରୁଛନ୍ତି। ମହାକାଳପଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଲୋକମାନେ ବି ମୋ ବାପା ପାଇଁ ଝୁରୁଛନ୍ତି। ବାପା ସେମିତି ଭଲ କାମ କରିଯାଇଛି ବୋଲି ସମସ୍ତେ ଝୁରୁଛନ୍ତି ମୋ ବାପା ପାଇଁ। ଏଣୁ
ନମସ୍କାର। ଆରତି ଗିରି, ସ୍ୱାମୀ ନାମ ଅରବିନ୍ଦ ଗିରି। ସ୍ୱାମୀ ଯେ ଯାହା କରିଛନ୍ତି ଅଞ୍ଚଳରେ, ମୁଁ ସେଇଟା ଦୁଃଖିତ ଆଉ ମୋର ଗର୍ବିତ। ପିଲାମାନେ ଯେମିତି ଯେମିତି ସେଇ ଆଗକୁ ଯେମିତି ବାଡ଼ି ଗୋଷ୍ଠୀ ଅଞ୍ଚଳ ଲୋକ ପାଇଁ ସେମିତି ଯେମିତି ସମ୍ମାନ ପାଇଁ ଯେମିତି ଗର୍ବିତ।
ଶ୍ୱଶୁର ଦେହାନ୍ତର କରିଛନ୍ତି। ମୁଁ ତାଙ୍କର ହେଉଛନ୍ତି ବଡ଼ ବୋହୂ ପୁଷ୍ପଲତା ଗିରି। ମୋ ଶ୍ୱଶୁର ଏଇଭଳି କାମ ଏ ପଞ୍ଚାୟତର ବା ମହାକାଳପଡ଼ା ବ୍ଲକରେ ଯେଭଳି କାମ ବା ଯେଉଁ ମଣିଷଙ୍କୁ ସାହାଯ୍ୟ କରିଛନ୍ତି, ସେ କଥା ମୁଁ ବୋହୂ ହେଇକରି ବି କହିପାରିବିନି। ଏତିକି ମୋର ଖୁସି ଲାଗୁଛି। ମୁଁ ସେ ବାପାଙ୍କର, ସେ ଶ୍ୱଶୁରଙ୍କର ବଡ଼ ବୋହୂ ହେବାର ମୋତେ ବହୁତ ସୌଭାଗ୍ୟବତୀ ମିଳିଛି ବୋଲି ମୋତେ ବହୁତ ଭାବନା ହେଉଛନ୍ତି। ବତିଘର ପଞ୍ଚାୟତରେ ଛୋଟ ଛୋଟ ପିଲାଙ୍କୁ ବା ଛୋଟ ଛୋଟ ମଣିଷ ଯେତେବେଳେ ଖାଲି ମୋ ଶ୍ୱଶୁର ଏତିକି କାମ କରିନାହାନ୍ତି, 99 ବାତ୍ୟାରେ ବି ଯେତେବେଳେ ଲୋକମାନେ ଖାଇବାକୁ ନ ପାଇଥିଲେ, ମୋ ଶ୍ୱଶୁର ଦୁଆରେ ଆସି ଲୋକମାନେ ବସିଥିଲେ, ମୁଁ ନିଜେ ରୋଷେଇ କରିକି ସେମାନଙ୍କୁ ଦେଇଛନ୍ତି। ଏମିତିକି ଦୁର୍ଭାଗ୍ୟ, ଆଜି ମୋ ଶ୍ୱଶୁର ଯାଇନାହାନ୍ତି। ତାଙ୍କ ଦୁଇ ଭାଇ, ମଝିଆ ଭାଇ ହେଉଛନ୍ତି ମଝିଆ ଶ୍ୱଶୁର ଆଉ ମୋ ଶ୍ୱଶୁର ହେଉଛନ୍ତି ବଡ଼ ଭାଇ। 26 ଦିନ ଭିତରେ ଦୁଇ ଶ୍ୱଶୁର ମଧ୍ୟ ଦେହତ୍ୟାଗ କରିଛନ୍ତି। ମୋର ଏତିକି ବହୁତ ଦୁଃଖ, ବହୁ ପରିବାର ବହୁତ ଦୁଃଖିତ। ଏଣେ ମୋର ମହାକାଳପଡ଼ା ବ୍ଲକ ବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଜମ୍ବୁ ଥାନାର ବହୁତ ଲୋକମାନେ ବି ମୋ ଶ୍ୱଶୁରଙ୍କୁ ଝୁରୁଛନ୍ତି।
ମୋ ନାଁ କେଶବ ଗିରି। ମୁଁ ହେଉଛି ସ୍ବର୍ଗତ ଅରବିନ୍ଦ ଗିରିଙ୍କର ବଡ଼ ପୁତ୍ର।
ତାଙ୍କର ଅରବିନ୍ଦ ଗିରିଙ୍କର ଜୀବନ କାଳ ଭିତରେ କ'ଣ କ'ଣ ସବୁ ସେ କରିଛନ୍ତି କହିବେ?
ମୋ ବାପା ଜଣେ ସମାଜସେବୀ ଥିଲେ ଏବଂ ସେ ଜଣେ ବେପାର, ମାନେ ଛୋଟ ବ୍ୟବସାୟ ଆମର ଗୋଟେ ଥିଲା ତେଜରାତି ଦୋକାନ ଏବଂ ବାପା ଜଣେ ଡିଲର। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମହାକାଳପଡ଼ା ବ୍ଲକ ବା ବତିଘର ପଞ୍ଚାୟତର ଡିଲର ଥିଲେ। ପ୍ରଥମରୁ ମୁଁ ଶୁଣିଛି ମୋ ବାପାଙ୍କ ମୁହଁରୁ, ସେ ଟୋଟାଲ ପଞ୍ଚାୟତର ଡିଲର ଥିଲେ ଏବଂ ଧୀରେ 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 ଯେତେବେଳେ ଲୋକ ସଂଖ୍ୟା ବଢ଼ିଲା, ଆସ୍ତେ ଆସ୍ତେ କମି କମି ତା ଦେହାନ୍ତ ପର୍ଯ୍ୟନ୍ତ ସେ କିନ୍ତୁ ଡିଲରସିପ୍ କରିକି ସେ ଦେହାନ୍ତ ହେଲେ। ଏବଂ ମୋ ବାପା ତା ଜୀବନରେ ବହୁତ କିଛି ବି କରିଛି। ବତିଘର ପଞ୍ଚାୟତର ଯେକୌଣସି ବ୍ୟକ୍ତି ବି ତାକୁ ଆଜି, ମାନେ ଯେକୌଣସି ବ୍ୟକ୍ତି ଯାହାକୁ ପଚାରିଲେ ବି ସେ ବାପାଙ୍କ ବିୟୋଗ କଥା ଶୁଣି ଭାରି ଦୁଃଖ ପ୍ରକାଶ କରୁଛନ୍ତି ଯେ ସେ ଗୋଟେ ଲୋକ ଥିଲେ, ବହୁତ ଭଲ ଲୋକ ଥିଲେ। ଆମ କିଏ କହୁଛି ତ ମୋ ଝିଅ ବାହାଘରକୁ ସେ ବହୁତ ମାନେ ସାହାଯ୍ୟ କରିଛି, କିଏ କହୁଛି ମୋ ବାପା ଶୁଦ୍ଧିକର୍ମରେ ବହୁତ ସାହାଯ୍ୟ କରିଛି ଏବଂ କିଏ ବହୁତ ବତିଘର ପଞ୍ଚାୟତରେ ବି ବହୁତ ଏବେ ବି ବହୁତ ଦାମୀ ଦାମୀ ପିଲା ଯେଉଁମାନେ କି ମାନେ ପଞ୍ଚାୟତର ଆଗ ଧାଡ଼ିରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ପାଠ ପଢ଼େଇ ମଣିଷ କରିଛନ୍ତି। ତାଙ୍କ ପାଠ ପଢ଼ିବା ପାଇଁ ଯାହା ଖର୍ଚ୍ଚ ହେଇଛି ସେ ବି ଖର୍ଚ୍ଚ କରିଛନ୍ତି। ଏ ବି ମଧ୍ୟ ମୁଁ ଏଇଟା କହୁନି, ଏଇଟା ବତିଘର ପଞ୍ଚାୟତ ଲୋକ ମଧ୍ୟ ଜାଣିଛନ୍ତି ଯେ ସେ କେମିତିଆ ଲୋକ ଥିଲେ। ତା ଜୀବନରେ ସେ ଗୋଟେ ଯୁବକ ସଂଘ କରିଛି। ଆମ ବତିଘର ପଞ୍ଚାୟତର ବିଦ୍ୟାସାଗର ଯୁବକ ସଂଘଟିକୁ ସେ ନିଜେ, ମୁଁ ଶୁଣିଛି, ସେ ମାଟି ନିଜେ ବୁହାଇ, ଘରୁ ଧାନ ବିକିକିରି ମାଟି ବୁହାଇ ସେ ଘର କରି ମାନେ ଅନୁଷ୍ଠାନଟିକୁ ବଞ୍ଚେଇ ରଖିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ପିଲା ଯାଇଛନ୍ତି। ଏବେ ମଧ୍ୟ ମୁଁ ସେ ଯୁବକ ସଂଘରେ ଅଛି ଏବଂ ଯୁବକ ସଂଘ ଗଢ଼ିଛି, କରିଛି ଏବଂ ହାଇସ୍କୁଲ, ଶିଶୁ ବିହାର, ଶିଶୁ ମନ୍ଦିର, ତା ଦେହରେ ମଧ୍ୟ ବାପାଙ୍କର ଅନୁଦାନ ଅଛି ଏବଂ ସେ ଶିଶୁ ମନ୍ଦିରଟିକୁ ମଧ୍ୟ ସେ ତାଙ୍କ ସହଯୋଗରେ କରିଛନ୍ତି ମୋ ବାପା। ତେଣୁ ବାପାଙ୍କର ଏଇ ଯେଉଁ ଆଜି ତାର ଆତ୍ମା ଯେଉଁ ମାନେ ଇଏ ହେଇଛି ଯେ କି ସେ ଆଜି ସ୍ୱର୍ଗତ ସ୍ୱର୍ଗରେ ରହି ସ୍ୱର୍ଗପ୍ରାପ୍ତି ହେଇଛି, ସେ ସ୍ୱର୍ଗରେ ରହି ଭଲରେ ଥାଉ। ଏଇଟା ମୁଁ କହୁନି, ସାରା ପଞ୍ଚାୟତବାସୀ କହୁଛି। ମୋତେ ଆଜି ବହୁତ ଲୋକ ବି ଆସି କହିଯାଇଛନ୍ତି। କାହିଁକିନା ଆମର ଆଜି ତାଙ୍କ କଥା ଥିଲା ଦ୍ୱାଦଶ କର୍ମ, ଏକାଦଶ କାଲି ଯାଇଥିଲା, ଆଜି ଦ୍ୱାଦଶ କର୍ମ। ସେ ଦ୍ୱାଦଶ କର୍ମରେ ଆଜି ପଞ୍ଚାୟତରୁ ମୁଁ ବହୁତ ଲୋକଙ୍କୁ ବି ଡାକିଥିଲି, ନିମନ୍ତ୍ରଣ କାର୍ଡ଼ କରିଥିଲି। ପଞ୍ଚାୟତ ବାହାରୁ ମଧ୍ୟ କରିଥିଲି, ମହାକାଳପଡ଼ାରୁ କରିଥିଲି, ମାର୍ଶାଘାଇ କରିଥିଲି, ପାରାଦ୍ୱୀପରୁ ମଧ୍ୟ ଲୋକଙ୍କୁ ଡାକିଥିଲି, ନିମନ୍ତ୍ରଣ କରିଥିଲି ଆସିବା ପାଇଁ। ସେମାନେ ମଧ୍ୟ ଆସିଥିଲେ ଏବଂ ଶୁଦ୍ଧିକର୍ମରେ ସମସ୍ତେ ଆସି ଆଜି ପ୍ରୀତି ଭୋଜନରେ ସମସ୍ତେ ଖାଇବା ପିଇବା କରି ବହୁତ ଆନନ୍ଦ ଉପଭୋଗ।
ଜାନୁଆରୀ 9 ତାରିଖ 6ଟା 38 ମିନିଟ୍ରେ ସୋମବାର ସ୍ୱର୍ଗତ ହେଇଛନ୍ତି। ଆମର ଆଜି ହେଲା ଦ୍ୱାଦଶ। ଆଜି ଏ ପରିପ୍ରେକ୍ଷୀରେ ବାପା ମୋର ଏ ପଞ୍ଚାୟତବାସୀ ପାଇଁ ବହୁତ ବହୁତ ମାନେ ଅସୀମିତ ବହୁତ ବହୁତ ଇଏ କରିଛନ୍ତି, ଅବଦାନ ଅଛନ୍ତି। ଏବଂ ବି ବାପା ମୋତେ ବି ଛୁଆଟି ବେଳରୁ, 18 ବର୍ଷ ଯେତେବେଳେ ଥିଲି, ଛୁଆଟେ ବେଳରୁ ବାପା ମୋତେ କହିଛନ୍ତି, କେତେ ପିଲାଙ୍କୁ କେତେ ଲୋକଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ପିଲା ପାଠ ପଢ଼ି ପାରୁନାହାନ୍ତି, ବାପା ବହୁତ ପାଠ ପଢ଼ିଛନ୍ତି। କଲେଜ ପଢ଼ିପାରୁନି, ସ୍କୁଲ ପଢ଼ିପାରୁନି କରୁନାହାନ୍ତି।
ଲୋକ ବାପା ସମସ୍ତଙ୍କୁ ପଇସା ଦେଇଛନ୍ତି। ପରିପ୍ରେକ୍ଷୀରେ ବାପା ବି ଡିଲର। ଆଜି ମୁଁ ଜନ୍ମ ହେଇନଥିଲି, ମୁଁ ଶୁଣିଛି ଯେତେବେଳେ ଜନ୍ମ ହେଲି ବାପା ଡିଲର ଅଛି। ଛୁଆଟା ବେଳୁ ମୁଁ ଶୁଣି ଆସିଛି, ଏପର୍ଯ୍ୟନ୍ତ ବି ଡିଲର ବାପା ବି ଅଛି, ଚାଲିଛି। ବାପାଙ୍କ ଆଦର୍ଶ ପାଇଁ ବାପା କ'ଣ କରିଛି, ବାପା ଆଦର୍ଶ ବହୁତ ଅଛି ପଞ୍ଚାୟତରେ ଏବଂ ପଡ଼ାରେ। ମୁଁ ପଡ଼ାରେ ଅଛି, ପଡ଼ା ତାଠୁ କେମିତି ଅଧିକା କରିବି ମୁଁ ଚେଷ୍ଟା ନୁହଁ, ଟୋଟାଲ୍ ମୁଁ କରିବି ସମସ୍ତଙ୍କୁ। ବାପା ଯେମିତି ଆଦର୍ଶ କରିକି ଯାଇଛି ପଡ଼ାରେ କିମ୍ବା ପଞ୍ଚାୟତରେ।
ସ୍ୱର୍ଗତ ଅରବିନ୍ଦ ଗିରି ଏଭଳି ମହାନ ବ୍ୟକ୍ତି ଥିଲେ, ଯାହାଫଳରେ କି ସମଗ୍ର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀବାସୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା, ଏଭଳିକି କଟକ ଜିଲ୍ଲାର ଯେଉଁ ଡିଲରର ଅଛନ୍ତି ଆମର ମୁଖ୍ୟ ବି.ଡି. ମୋଦି ମଧ୍ୟ ଆଜି ସ୍ୱର୍ଗତ ଅରବିନ୍ଦ ଗିରିଙ୍କୁ ଝୁରୁଛନ୍ତି। କିଭଳି ଭାବରେ ଏ ବତିଘର ପଞ୍ଚାୟତରେ ଗରିବ ଅସହାୟମାନେ ଖାଇବାକୁ ମୁଠେ ପାଉନଥିଲେ, ସେ ସମୟରେ ସ୍ୱର୍ଗତ ଅରବିନ୍ଦ ଗିରି ପହଞ୍ଚି ତାଙ୍କ ମୁହଁରେ ଦାନା ଦେଇ ତାଙ୍କୁ ବଞ୍ଚାଇ ରଖିଥିଲେ ଏବଂ ସେ ପରିବାରର କୁନି କୁନି ପିଲାମାନେ ଆଜି ପାଠ ପଢ଼ି ବଡ଼ ହୋଇ ବଡ଼ ବଡ଼ ଚାକିରି ମଧ୍ୟ କରିଛନ୍ତି। ସେମାନେ ମଧ୍ୟ ଆଜି ସ୍ୱର୍ଗତ ଅରବିନ୍ଦ ଗିରିକୁ ଝୁରୁଛନ୍ତି। ଅରବିନ୍ଦ ଗିରିଙ୍କର କିଭଳି ଭାବରେ ମହାନତା ରହିଥିଲା ଆପଣ ତ ସବୁ ଶୁଣିଲେ। ଏହିଭଳି ମହାନ ବ୍ୟକ୍ତିମାନଙ୍କୁ ଆଗାମୀ ଅଧ୍ୟାୟରେ ଆମେ ଦେଖାଇବାକୁ ଚେଷ୍ଟା କରିବୁ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝା, ଦି ରିପବ୍ଲିକ୍ ଓଡ଼ିଶା 24।